ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭାଗବତ ମହାପୁରାଣ ପ୍ରଥମ ସ୍କନ୍ଦ ଅଷ୍ଟମ ଅଧ୍ୟାୟ। ମାତୃଗର୍ଭରେ ପରୀକ୍ଷିତଙ୍କର ରକ୍ଷା, କୁନ୍ତୀଙ୍କର ଭଗବାନଙ୍କୁ ସ୍ତୁତି, ଯୁଧିଷ୍ଠିରଙ୍କର ଶୋକ। ଶ୍ରୀ ସୁତ ପୁଣି କହିଲେ, ଏହାପରେ ଜଳାଞ୍ଜଳି ପାଇବାକୁ ଆଶା କରୁଥିବାର ମୃତ ସ୍ୱଜନମାନଙ୍କର ତର୍ପଣ କରିବା ନିମନ୍ତେ ପାଣ୍ଡବମାନେ ନାରୀମାନଙ୍କୁ ଆଗରେ ଚଳାଇ ସେମାନଙ୍କର ପଛରେ ଶ୍ରୀକୃଷ୍ଣଙ୍କର ସହିତ ଗଙ୍ଗା ତଟକୁ ଚାଲିଗଲେ। ସେଠାରେ ସେମାନେ ସମସ୍ତେ ମୃତ ବନ୍ଧୁମାନଙ୍କୁ ଜଳଦାନ କଲେ ଏବଂ ସେମାନଙ୍କର ଗୁଣ ସ୍ମରଣ କରି ବିଳାପ କଲେ। ତାପରେ ଭଗବାନଙ୍କର ଚରଣ କମଳର ରଜରେ ପବିତ୍ର ହୋଇଥିବା ଗଙ୍ଗା ଜଳରେ ସମସ୍ତେ ପୁନର୍ବାର ସ୍ନାନ କଲେ। ସେଠାରେ ଭାଇମାନଙ୍କର ସମେତ କୁରୁପତି ମହାରାଜା ଯୁଧିଷ୍ଠିର, ଧୃତରାଷ୍ଟ୍ର, କୁନ୍ତୀ ତଥା ପୁତ୍ର ଶୋକରେ ବ୍ୟାକୁଳ ଗାନ୍ଧାରୀ ଓ ଦ୍ରୌପଦୀ ସମସ୍ତେ ମିଶି ସ୍ୱଜନମାନଙ୍କ ନିମନ୍ତେ ଶୋକ ପ୍ରକାଶ କଲେ। ଭଗବାନ ଶ୍ରୀକୃଷ୍ଣ ଧୌମ୍ୟାଦି ମୁନିମାନଙ୍କର ସହିତ ଯାଇ ସେମାନଙ୍କୁ ସାନ୍ତ୍ୱନା ଦେଇ ବୁଝାଇଲେ ଯେ ସଂସାରରେ ସମସ୍ତେ କାଳର ଅଧୀନ, କେହି କାହାକୁ ମୃତ୍ୟୁ ମୁଖରୁ ରକ୍ଷା କରିପାରିବ ନାହିଁ, କାରଣ କାଳର କ୍ରୀଡ଼ା ଏ ଜଗତ, କାଳକୁ କେବା ସାମର୍ଥ। ତ ଏପରି ଭାବରେ ଭଗବାନ ଶ୍ରୀକୃଷ୍ଣ ଅଜାତଶତ୍ରୁ ଯୁଧିଷ୍ଠିରଙ୍କୁ ତାଙ୍କର ରାଜ୍ୟ ପୁନର୍ବାର ପ୍ରଦାନ କରିଦେଲେ, ଯାହାକୁ କି ଧୂର୍ତ୍ତମାନେ ଛଳ କରି ଛଡ଼ାଇ ନେଇଥିଲେ। ପୁନଶ୍ଚ ଦ୍ରୌପଦୀଙ୍କର କେଶ ସ୍ପର୍ଶ କରିବାର ଦୋଷରେ ଯେଉଁ ଦୁଷ୍ଟ ରାଜାମାନଙ୍କର ଆୟୁ କ୍ଷୀଣ ହୋଇଯାଇଥିଲା, ସେମାନଙ୍କୁ ମଧ୍ୟ ଭଗବାନ ବଧ କରାଇଲେ। ଏହା ଛଡ଼ା ଉତ୍ତମ ସାମଗ୍ରୀ ସଂଗ୍ରହ କରାଯାଇ ସେ ପୁରୋହିତମାନଙ୍କର ସାହାଯ୍ୟରେ ଯୁଧିଷ୍ଠିରଙ୍କର ଦ୍ୱାରା ତିନୋଟି ଅଶ୍ୱମେଧ ଯଜ୍ଞ କରାଇଲେ। ଯୁଧିଷ୍ଠିରଙ୍କର ପବିତ୍ର ଯଶକୁ ଶତଯଜ୍ଞ କରିଥିବାର ଇନ୍ଦ୍ରଙ୍କର ଯଶ ପରି ଚତୁର୍ଦିଗରେ ବିସ୍ତାରିତ କରିଦେଲେ। ଶେଷରେ ଭଗବାନ ସେଠାରୁ ଫେରିଯିବାକୁ ବିଚାର କଲେ। ତେଣୁ ସେ ପାଣ୍ଡବମାନଙ୍କ ଠାରୁ ବିଦାୟ ନେଇ ଓ ବ୍ୟାସ ଆଦି ବ୍ରାହ୍ମଣମାନଙ୍କର ସତ୍କାର କଲେ। ସେମାନେ ଭଗବାନଙ୍କୁ ବିଶେଷ ସମ୍ମାନ ଦେଲେ। ସାତ୍ୟକୀ ଉଦ୍ଧବଙ୍କର ସହିତ ଭଗବାନ ଦ୍ୱାରକା ଯିବା ରଥରେ ବସି ପଡ଼ିଲେ। ଏତିକି ବେଳେ ଦେଖିଲେ ଯେ ଉତ୍ତରା ଭୟରେ ବିହଳିତ ହୋଇ ତାଙ୍କ ଆଡ଼କୁ ଧାଇଁ ଆସୁଛି। ଉତ୍ତରା ଧାଇଁ ଆସି କହିଲେ, ହେ ଦେବାଧିଦେବ, ହେ ଜଗଦୀଶ୍ୱର, ହେ ମହାଯୋଗୀ, ମୋତେ ରକ୍ଷା କରନ୍ତୁ, ମୋତେ ରକ୍ଷା କରନ୍ତୁ। ଇହଲୋକରେ ମୋତେ ରକ୍ଷା କରିବାର ଲୋକ ଆପଣଙ୍କର ବ୍ୟତୀତ ଅନ୍ୟ କେହି ନାହାନ୍ତି। ଏଠାରେ ତ ସମସ୍ତେ ପରସ୍ପରକୁ ମାରିବାର ନିମନ୍ତେ ତତ୍ପର। ପ୍ରଭୁ, ଆପଣ ସର୍ବଶକ୍ତିମାନ। ଗୋଟାଏ ପ୍ରଚଣ୍ଡ ଜ୍ୱଳନ୍ତ ଲୌହବାଣ କିପରି ମୋ ଆଡ଼କୁ ଆସୁଅଛି ଦେଖନ୍ତୁ। ହେ ସ୍ୱାମୀ, ସେହି ବାଣ ଆସି ମୋତେ ପଛେ ମାରିଯାଉ ଏବଂ ମୋ ଗର୍ଭକୁ ନଷ୍ଟ କରି ନ ଦେଉ, ଆପଣ ଏତିକି କୃପା କରନ୍ତୁ। ତ ସୁତ କହୁଛନ୍ତି, ଉତ୍ତରଙ୍କର କଥା ଶୁଣୁ ଶୁଣୁ ଭକ୍ତବତ୍ସଳ ଭଗବାନ ଶ୍ରୀକୃଷ୍ଣ ଜାଣିଗଲେ ଯେ ପାଣ୍ଡବ ବଂଶକୁ ନିର୍ମୂଳ କରିଦେବାର ନିମନ୍ତେ ଅଶ୍ୱତ୍ଥାମା ବ୍ରହ୍ମାସ୍ତ୍ର ପ୍ରୟୋଗ କରୁଛି। ହେ ଶୌନକ, ସେତେବେଳେ ପାଣ୍ଡବମାନେ ମଧ୍ୟ ଦେଖିଲେ ଯେ ପାଞ୍ଚଟି ଜ୍ୱଳନ୍ତ ଶର ସେମାନଙ୍କର ଉପରକୁ ମାଡ଼ି ଆସୁଛି। ତେଣୁ ସେମାନେ ମଧ୍ୟ ନିଜ ନିଜ ଶସ୍ତ୍ର ଧରି ପ୍ରସ୍ତୁତ ହୋଇଗଲେ। ନିଜର ଅନ୍ୟାନ୍ୟ ପ୍ରେମୀ ତଥା ଶରଣାଗତ ଭକ୍ତମାନଙ୍କର ଉପରକୁ ବିରାଟ ବିପତ୍ତି ମାଡ଼ି ଆସୁଥିବା ଦେଖି ସର୍ବଶକ୍ତିମାନ ଭଗବାନ ଶ୍ରୀକୃଷ୍ଣ ତାଙ୍କର ଅସ୍ତ୍ର ସୁଦର୍ଶନ ଚକ୍ର ଦ୍ୱାରା ସେମାନଙ୍କୁ ରକ୍ଷା କରିଦେଲେ। ଯୋଗେଶ୍ୱର କୃଷ୍ଣ ହେଉଛନ୍ତି ସମସ୍ତ ପ୍ରାଣୀଙ୍କର ହୃଦୟ ନିବାସୀ ଆତ୍ମା। ସେ ପାଣ୍ଡବମାନଙ୍କର ବଂଶ ପରମ୍ପରା ରକ୍ଷା ନିମନ୍ତେ ଉତ୍ତରଙ୍କର ଗର୍ଭକୁ ନିଜର ମାୟା କବଚ ଦ୍ୱାରା ଢାଙ୍କିଦେଲେ। ହେ ଶୌନକ, ବ୍ରହ୍ମାସ୍ତ୍ର ଯଦି ଅମୋଘ ଏବଂ ତାହାକୁ ନିବାରଣ କରିବାର କୌଣସି ଉପାୟ ମଧ୍ୟ ନାହିଁ, ତଥାପି ଭଗବାନଙ୍କର ତେଜ ସମ୍ମୁଖରେ ପଡ଼ି ତାହା ନିସ୍ତେଜ ହୋଇଗଲା। ଏହା କୌଣସି ଆଶ୍ଚର୍ଯ୍ୟର କଥା ବୋଲି ଭାବ ନାହିଁ, କାରଣ ଭଗବାନ ହେଉଛନ୍ତି ସର୍ବାଶ୍ଚର୍ଯ୍ୟମୟ। ସେ ସ୍ୱୟଂ ଅଜନ୍ମା ହୋଇ ମଧ୍ୟ ନିଜର ମାୟା ଶକ୍ତି ବଳରେ ଏହି ସଂସାର ସୃଷ୍ଟି, ରକ୍ଷା ଓ ସଂହାର କରନ୍ତି। ସତୀ କୁନ୍ତୀ ଦେଖିଲେ ଯେ ଭଗବାନ ଶ୍ରୀକୃଷ୍ଣ ସେଠାରୁ ଚାଲିଯିବାକୁ ବାହାରି ସାରିଲେଣି। ତେଣୁ ସେ ବ୍ରହ୍ମାସ୍ତ୍ର ଜ୍ୱାଳାରୁ ମୁକ୍ତ ହୋଇଥିବାର ନିଜର ପୁତ୍ରମାନଙ୍କୁ ତଥା ଦ୍ରୌପଦୀଙ୍କୁ ସଙ୍ଗରେ ଧରି ଗଦଗଦ କଣ୍ଠରେ ପ୍ରଭୁଙ୍କୁ ସ୍ତୁତି କଲେ। କୁନ୍ତୀ ସ୍ତୁତି କରୁଛନ୍ତି, ପ୍ରିୟ କୃଷ୍ଣ, ମୁଁ ଜାଣିଛି ଯେ ତୁମେ ହିଁ ପୁରାଣ ପୁରୁଷ ପୁରୁଷୋତ୍ତମ। ମୁଁ ତୁମକୁ ପ୍ରଣାମ କରୁଛି। ତୁମେ ହିଁ ହେଉଛ ସମସ୍ତଙ୍କର ନିୟାମକ।
ତୁମେ ଆଦି ପୁରୁଷ, ମୁଁ ତୁମକୁ ବାରମ୍ବାର ପ୍ରଣାମ କରୁଛି। ତୁମର ସ୍ୱରୂପ ହେଉଛି ପ୍ରକୃତିର ଅତୀତ। ତୁମେ ସକଳ ଜୀବଙ୍କ ଭିତରେ ଅନ୍ତର୍ଯାମୀ ରୂପେ ବିରାଜିତ ଏବଂ ବାହାରେ କାଳ ରୂପରେ ରହି ତୁମେ ହିଁ ସାରା ଜଗତକୁ ଭକ୍ଷଣ କରୁଛ। ତୁମର ବାସ୍ତବିକ ସ୍ୱରୂପ ଯେ କ'ଣ, ତାହା କେହି ବି ନିଜର ମନ ବୁଦ୍ଧି ଆଦି ଦ୍ୱାରା ଜାଣିପାରନ୍ତି ନାହିଁ। ତୁମେ ତୁମର ବାସ୍ତବିକ ସ୍ୱରୂପକୁ ମାୟାର ପରଦାରେ ଢାଙ୍କି ରଖିଛ। ମୁଁ ତ ମୂର୍ଖ, ମୁଁ ଭଲା ତୁମ ପରି ଅବିନାଶୀକୁ ଜାଣିପାରିବି କିପରି? ଅଭିନେତା ଅଭିନୟ ଦେଖାଇବା ବେଳେ ସାଧାରଣ ମନୁଷ୍ୟ ଯେପରି ତାକୁ ପ୍ରତ୍ୟକ୍ଷ ରୂପେ ଦେଖି ମଧ୍ୟ ଚିହ୍ନି ପାରନ୍ତି ନାହିଁ, ଠିକ୍ ସେହିପରି ତୁମକୁ ସମ୍ମୁଖରେ ଦେଖି ମଧ୍ୟ ସହଜରେ ଚିହ୍ନି ହୁଏ ନାହିଁ। ଶୁଦ୍ଧ ହୃଦୟ ଜୀବନମୁକ୍ତ ପରମହଂସମାନଙ୍କର ହୃଦୟରେ ପ୍ରେମମୟୀ ଭକ୍ତି ଉଦୟ କରି ସେମାନଙ୍କୁ ଉଦ୍ଧାର କରିବାର ନିମନ୍ତେ ହିଁ ତୁମେ ମନୁଷ୍ୟ ରୂପେ ଅବତାର ଗ୍ରହଣ କରିଅଛ। ତୁମର ଲୀଳା ବିଗ୍ରହ ବିଷୟରେ ମୋ ପରି ଅଳ୍ପ ବୁଦ୍ଧି ନାରୀ କିପରି ବା ଜାଣିପାରିବ? ତୁମେ ହିଁ ହେଉଛ ଶ୍ରୀକୃଷ୍ଣ ବାସୁଦେବ, ଦେବକୀ ନନ୍ଦନ, ନନ୍ଦ ଗୋପଙ୍କର ଅଳିଅଳ ପୁତ୍ର ଗୋବିନ୍ଦ। ତୁମକୁ ମୋର ବାରମ୍ବାର ପ୍ରଣାମ। ହେ କୃଷ୍ଣ, ତୁମ ନାଭିରୁ ବ୍ରହ୍ମାଙ୍କର ଜନ୍ମସ୍ଥାନ କମଳ ବା ପଦ୍ମ ପ୍ରକଟ ହୋଇଛି। ତୁମେ ସୁନ୍ଦର କମଳ ମାଳା ଧାରଣ କରିଛ। ତୁମର ନେତ୍ର କମଳ ତୁଲ୍ୟ ବିଶାଳ ଓ କୋମଳ। ତୁମ ଚରଣରେ କମଳ ଚିହ୍ନ ଶୋଭାମାନ। ତୁମକୁ ମୋର ବାରମ୍ବାର ପ୍ରଣାମ। ହେ ହୃଷୀକେଶ, ଦୁଷ୍ଟ କଂସ ଦ୍ୱାରା ବନ୍ଦୀ ହୋଇ ଚିରକାଳ ଶୋକଗ୍ରସ୍ତ ହୋଇ ରହିଥିବା ଦେବକୀଙ୍କୁ ତୁମେ ଯେପରି ରକ୍ଷା କଲ, ଆମ୍ଭମାନଙ୍କୁ ମଧ୍ୟ ସେହିପରି ବାରମ୍ବାର ବିପତ୍ତିରୁ ରକ୍ଷା କରିଅଛ। ତୁମେ ହିଁ ଆମର ନାଥ, ତୁମେ ସର୍ବଶକ୍ତିମାନ। ହେ କୃଷ୍ଣ, ମୁଁ କେତେ ବା ଗୋଟି ଗୋଟି କରି କହିବି? ତୁମେ ତ ଆମକୁ ବିଷପାନରୁ, ଲକ୍ଷାଗୃହର ଅଗ୍ନିରୁ, ହିଡ଼ିମ୍ବାଦି ଆଦି ରାକ୍ଷସମାନଙ୍କ କବଳରୁ, ଦୁଷ୍ଟମାନଙ୍କର ଦ୍ୟୁତ ସଭାରେ ବନବାସର ଭୟାନକ ବିପତ୍ତିରୁ, ଯୁଦ୍ଧ କ୍ଷେତ୍ରରେ ବହୁବାର ମହାରଥୀମାନଙ୍କର ଶସ୍ତ୍ରାସ୍ତ୍ରରୁ ରକ୍ଷା କରିଛ ଏବଂ ଏବେ ଅଶ୍ୱତ୍ଥାମାର ବ୍ରହ୍ମାସ୍ତ୍ରରୁ ମଧ୍ୟ ରକ୍ଷା କର। ହେ ଜଗଦ୍ଗୁରୁ, ଆମ ଜୀବନରେ ପ୍ରତି ପଦକ୍ଷେପରେ ବିପତ୍ତି ଉପରେ ବିପତ୍ତି ଆସୁଥାଉ, କାରଣ ବିପତ୍ତି ଭିତରେ ହିଁ ନିଶ୍ଚିତ ରୂପେ ତୁମର ଦର୍ଶନ ମିଳିଥାଏ ଏବଂ ତୁମ ଦର୍ଶନ ମିଳିଗଲେ ଆଉ ଜନ୍ମ ମୃତ୍ୟୁର ଚକ୍ରରେ ପଡ଼ିବାକୁ ହୁଏ ନାହିଁ। ଉଚ୍ଚ କୂଳରେ ଜନ୍ମ, ଐଶ୍ୱର୍ଯ୍ୟ, ବିଦ୍ୟା, ସମ୍ପତ୍ତି ହେତୁ ଯେଉଁମାନଙ୍କର ଗର୍ବ ବଢ଼ିଯାଉଛି, ସେମାନେ ତ ତୁମର ନାମ ବି ନେଇପାରନ୍ତି ନାହିଁ। କାରଣ ଯେଉଁମାନେ ଅକିଞ୍ଚନ, କେବଳ ସେହିମାନଙ୍କୁ ତୁମେ ଦର୍ଶନ ଦେଇଥାଅ। ତୁମେ ହେଉଛ ଅକିଞ୍ଚନମାନଙ୍କର ପରମ ଧନ। ମାୟାର ପ୍ରପଞ୍ଚ ତୁମକୁ ସ୍ପର୍ଶ ମଧ୍ୟ କରିପାରେ ନାହିଁ। ତୁମେ ତୁମରି ଭିତରେ ହିଁ ବିହାର କର। ତୁମେ ହେଉଛ ପରମ ଶାନ୍ତ ସ୍ୱରୂପ। ତୁମେ ହିଁ କୈବଲ୍ୟ ମୋକ୍ଷର ଅଧିପତି। ତୁମକୁ ବାରମ୍ବାର ପ୍ରଣାମ। ମୁଁ ତୁମକୁ ଅନାଦି, ଅନନ୍ତ, ସର୍ବବ୍ୟାପକ, ସମସ୍ତଙ୍କର ନିୟନ୍ତା, କାଳ ରୂପ ଓ ପରମେଶ୍ୱର ବୋଲି ମନେ କରେ। ସଂସାରର ସମସ୍ତ ପଦାର୍ଥ ଓ ପ୍ରାଣୀ ପରସ୍ପର ମଧ୍ୟରେ ବିଷମତା ହେତୁ କଳହ କରୁଥାନ୍ତି, କିନ୍ତୁ ତୁମେ ସମସ୍ତଙ୍କର ଭିତରେ ସମାନ ରୂପେ ବିଚରଣ କର। ହେ ଭଗବାନ, ତୁମେ ଯେତେବେଳେ ମନୁଷ୍ୟଙ୍କ ପରି ଲୀଳା କର, ସେତେବେଳେ ତୁମେ ଯେ କ'ଣ କରିବାକୁ ଚାହଁ ତାହା କେହି ଜାଣିପାରନ୍ତି ନାହିଁ। ତୁମର କେହି ପ୍ରିୟ ନୁହଁ କି କେହି ଅପ୍ରିୟ ମଧ୍ୟ ନୁହଁ। ତୁମେ ସମସ୍ତଙ୍କ ଲୋକଙ୍କ ବୁଝିବାରେ ବି ବିଷମତା ରହିଥାଏ। ତୁମେ ହେଉଛ ବିଶ୍ୱର ଆତ୍ମା, ତୁମେ ବିଶ୍ୱରୂପ। ତୁମର ଜନ୍ମ ନାହିଁ, କର୍ମ ନାହିଁ, ତଥାପି ତୁମେ ପଶୁପକ୍ଷୀ, ମନୁଷ୍ୟ, ଋଷି, ଜଳଚର ପ୍ରାଣୀ ଆଦିଙ୍କ ରୂପରେ ଜନ୍ମ ହୁଅ ଏବଂ ସେହି ଯୋନିମାନଙ୍କର ଅନୁରୂପ କର୍ମ ମଧ୍ୟ କର। ଏସବୁ ହେଉଛି ତୁମର ଦିବ୍ୟ ଲୀଳା। ପିଲାଦିନେ ତୁମେ ଯେତେବେଳେ ଦହି ହାଣ୍ଡି ଭାଙ୍ଗି ଦେଇ ମା ଯଶୋଦାଙ୍କୁ ରଗେଇ ଦେଇଥିଲ ଏବଂ ସେ ଯେତେବେଳେ ଦୌଡ଼ି ନେଇ ତୁମକୁ ବାନ୍ଧିବାକୁ ଯାଉଥିଲେ, ସେତେବେଳେ ତୁମ ଆଖିରୁ ଲୁହ ଝରି ଆସିଥିଲା, ଆଖିର କଜ୍ଜଳ ଗାର ଉପରେ ବୋହି ଯାଉଥିଲା, ଆଖି ଚଞ୍ଚଳ ହୋଇ ଉଠିଥିଲା, ଭୟଭୀତ ହୋଇ ତୁମେ ତଳକୁ ମୁହଁ ପୋତି ଦେଇଥିଲ। ତୁମର ସେଇ ଲୀଳା ଛବି ଧ୍ୟାନ କରି ମୁଁ ଆତ୍ମବିଭୋର ହୋଇଯାଉଅଛି। ଯାହାକୁ ଭୟ ବି ନାହିଁ କି ଭୟ, ଯାହାକୁ ଭୟ ବି ଭୟ କରେ, ତାଙ୍କର ପୁଣି ଏହି ଦଶା। ତୁମେ ଆଜନ୍ମ ହୋଇ ମଧ୍ୟ ଜନ୍ମ କାହିଁକି ହୁଅ? ତାହାର କାରଣ କହିବାକୁ ଯାଇ କେତେକ ମହାପୁରୁଷ କହିଛନ୍ତି, ଯେପରି ମଳୟାଚଳର କୀର୍ତ୍ତି ବିସ୍ତାର କରିବାର ଲାଗି ସେଥିରେ ଚନ୍ଦନ ଜାତ ହୁଏ, ତୁମେ ସେହିପରି ପୁଣ୍ୟଶୀଳ ରାଜା ଯଦୁଙ୍କର କୀର୍ତ୍ତି ବିସ୍ତାର କରିବା ପାଇଁ ତାଙ୍କ ବଂଶରେ ଅବତାର ଗ୍ରହଣ କରିଅଛ। ଅନ୍ୟ କେତେକ ଲୋକ କହନ୍ତି, ବସୁଦେବ ଓ ଦେବକୀଙ୍କ ପୂର୍ବଜନ୍ମରେ ସୁତପା ଓ ପୃଶ୍ନି ରୂପରେ ତୁମଠାରୁ ଏହି ବର ପାଇଥିଲେ। ତେଣୁ ତୁମେ ଅଜନ୍ମ ହୋଇ ମଧ୍ୟ ଜଗତର କଲ୍ୟାଣ ଓ ଦୈତ୍ୟମାନଙ୍କର ବିନାଶ ନିମନ୍ତେ ସେମାନଙ୍କର ପୁତ୍ର ରୂପେ ଜାତ ହୋଇଅଛ। ଅନ୍ୟ କେତେକ ଲୋକ କହନ୍ତି, ଦୈତ୍ୟମାନଙ୍କର ଭୀଷଣ ଭାରରେ ଆକ୍ରାନ୍ତ ହୋଇ ପୃଥିବୀ ଯେତେବେଳେ ସମୁଦ୍ରରେ ବୁଡ଼ିବା ଅବସ୍ଥାରେ ପଡ଼ିଥିବାର ବୋଇତ ପରି ଟଳମଳ ହେଉଥିଲା, ଅର୍ଥାତ୍ ଅସହାୟ ହୋଇ ପଡ଼ିଥିଲା, ସେତେବେଳେ ବ୍ରହ୍ମାଙ୍କ ପ୍ରାର୍ଥନାରେ ପୃଥିବୀର ଭାର ଲାଘବ କରିବା ନିମନ୍ତେ ହିଁ ତୁମେ ପ୍ରକଟ ହେଲ। ଅନ୍ୟ କେତେକ ମହାପୁରୁଷ କହନ୍ତି, ଯେଉଁମାନେ ସଂସାରରେ ଅଜ୍ଞାନ, କାମନା ଓ କର୍ମର ବନ୍ଧନରେ ପଡ଼ି ହୋଇ ଛଟପଟ ହୋଇଛନ୍ତି, ସେହି ଲୋକମାନଙ୍କ ନିମନ୍ତେ ଶ୍ରବଣ ସ୍ମରଣ ଯୋଗ୍ୟ ଲୀଳା କରିବାର ଉଦ୍ଦେଶ୍ୟରେ ତୁମେ ଅବତାର ଗ୍ରହଣ କରିଅଛ। ଭକ୍ତଜନମାନେ ବାରମ୍ବାର ତୁମ ଲୀଳା ଚରିତ ଶ୍ରବଣ, ଗାନ, କୀର୍ତ୍ତନ ଏବଂ ସ୍ମରଣ କରି ଆନନ୍ଦିତ ହୁଅନ୍ତି। ଏଭଳି ପ୍ରେମା ଭକ୍ତି ହେତୁ ସେମାନେ ଅବିଳମ୍ବେ ତୁମର ସେହି ଚରଣ କମଳ ଯୁଗଳ ଦର୍ଶନ କରିବାକୁ ପାଆନ୍ତି, ଯାହାକି ଜନ୍ମ ମୃତ୍ୟୁର ପ୍ରଭାବକୁ ଚିରଦିନ ପାଇଁ ରୋକିଦିଏ। ହେ ଭକ୍ତବାଞ୍ଛା କଳ୍ପତରୁ ପ୍ରଭୁ, ଆମେମାନେ ତୁମର ଆଶ୍ରିତ ଓ ସମ୍ପର୍କୀୟ। କ'ଣ ତୁମେ ଆମ୍ଭମାନଙ୍କୁ ଛାଡ଼ି ଦେଇ ଚାଲିଯିବାକୁ ଚାହୁଁଛ? ତୁମେ ତ ଜାଣ ଯେ ତୁମର ଚରଣ କମଳ ଛଡ଼ା ଆମର ଅନ୍ୟ କୌଣସି ସାହା ଭରସା ନାହିଁ। ଆମେ ତ ଅଯଥାରେ ପୃଥିବୀର ରାଜାମାନଙ୍କର ବିରୋଧୀ ହୋଇଗଲୁ। ପ୍ରାଣ ବିନା ଯେପରି ଇନ୍ଦ୍ରିୟମାନେ ଶକ୍ତିହୀନ ହୋଇଯାଇଥାନ୍ତି, ତୁମ ଦର୍ଶନ ବିନା ଯଦୁବଂଶର ତଥା ମୋ ପୁତ୍ର ପାଣ୍ଡବମାନଙ୍କର ନାମ ଓ ରୂପର ସେହିପରି ଆଉ କୌଣସି ଅସ୍ତିତ୍ୱ ରହିବ ନାହିଁ। ହେ ଗଦାଧର, ତୁମେ ଅଳୌକିକ ଚରଣ ଚିହ୍ନରେ ଚିହ୍ନିତ ଏହି କୁରୁଜାଙ୍ଗଳ ଦେଶରେ ଭୂମି ଆଦି ଯେପରି ଶୋଭାୟମାନ ହେଉଛି, ତୁମେ ଏଠାରୁ ଚାଲିଯିବାର ପରେ ଆଉ ସେପରି ହୋଇପାରିବ ନାହିଁ। ତୁମ ଦୃଷ୍ଟିର ପ୍ରଭାବରେ ହିଁ ଏହି ଦେଶ ପକ୍ୱ ଶସ୍ୟ ଓ ସବୁଜ ବୃକ୍ଷମାନଙ୍କରେ ସମୃଦ୍ଧ। ଏ ଦେଶର ବନ, ପର୍ବତ, ନଦୀ, ପୁଷ୍କରିଣୀ ମଧ୍ୟ ତୁମ ଦୃଷ୍ଟି ଦ୍ୱାରା ହିଁ ବୃଦ୍ଧିପ୍ରାପ୍ତ ହେଉଛି। ତୁମେ ହେଉଛ ବିଶ୍ୱର ସ୍ୱାମୀ, ପୃଥିବୀର ଆତ୍ମା, ବିଶ୍ୱରୂପ। ଯଦୁବଂଶୀ ଓ ପାଣ୍ଡବମାନଙ୍କ ପ୍ରତି ମୋର ବିଶେଷ ମମତା ହୋଇଯାଇଛି। ସ୍ୱଜନଙ୍କ ପ୍ରତି ମୋର ଏ ଯେଉଁ ସ୍ନେହବନ୍ଧନ ବଢ଼ିଯାଉଛି, ତୁମେ କୃପା କରି ସେହି ଦୃଢ଼ ବନ୍ଧନକୁ କାଟିଦିଅ। ହେ କୃଷ୍ଣ, ଗଙ୍ଗାର ଅଖଣ୍ଡ ଧାରା ଯେପରି ଅହରହ ସମୁଦ୍ରରେ ମିଶି ଚାଲିଛି, ମୋର ବୁଦ୍ଧି ସେହିପରି ଅନ୍ୟ କୌଣସି ସମ୍ବନ୍ଧ ପ୍ରତି ଆସକ୍ତ ନ ହୋଇ କେବଳ ତୁମରି ଚରଣ ପ୍ରୀତିରେ ନିରନ୍ତର ମଜ୍ଜି ଯାଉ। ହେ ଶ୍ରୀକୃଷ୍ଣ, ହେ ଅର୍ଜୁନର ସଖା, ଯଦୁବଂଶ ଶିରୋମଣି, ଯଦୁବଂଶୀ ଶିରୋମଣି, ପୃଥିବୀର ଭାର ସ୍ୱରୂପ ହୋଇଥିବାର ରାଜବେଶଧାରୀ ଦୈତ୍ୟମାନଙ୍କୁ ଦହନ କରିବା ନିମନ୍ତେ ତୁମେ ହେଉଛ ପ୍ରଜ୍ୱଳିତ ଅଗ୍ନି ସ୍ୱରୂପ। ତୁମର ଶକ୍ତି ଅନନ୍ତ। ହେ ଗୋବିନ୍ଦ, ଗୋ ବ୍ରାହ୍ମଣ ଦେବତାମାନଙ୍କର ଦୁଃଖ ନିବାରଣ କରିବା ନିମନ୍ତେ ହିଁ ତୁମର ଏହି ଅବତାର ହୋଇଅଛି। ହେ ଯୋଗେଶ୍ୱର, ହେ ଚରାଚର ଗୁରୁ, ମୁଁ ତୁମକୁ ପ୍ରଣାମ କରୁଛି। ଶ୍ରୀସୂତ କହିଲେ, ଏହିପରି ଭାବରେ କୁନ୍ତୀ ଦେବୀ ମିଠା ମିଠା ବାକ୍ୟରେ ଶ୍ରୀକୃଷ୍ଣଙ୍କର ଅନେକ ଲୀଳା ବର୍ଣ୍ଣନା କଲେ। ତାହା ଶୁଣି ଭଗବାନ ତାଙ୍କୁ ନିଜ ମାୟାରେ ମୋହିତ କରିଦେଇ ଟିକିଏ ମନ୍ଦ ମନ୍ଦ ହସିଦେଲେ। ସେ କୁନ୍ତୀଙ୍କୁ କିଛି ଅଛି ବୋଲି କହିଦେଇ ରଥ ପାଖରୁ ହସ୍ତିନାପୁରକୁ ଫେରି ଆସିଲେ। ଏହାପରେ ପୁଣି ଯେତେବେଳେ କୁନ୍ତୀ ଓ ସୁଭଦ୍ରା ଆଦି ଦେବୀମାନଙ୍କ ଠାରୁ ବିଦାୟ ନେଇ ଭଗବାନ ନିଜ ନଗରକୁ ଚାଲିଯିବାକୁ ବାହାରିଲେ, ସେତେବେଳେ ରାଜା ଯୁଧିଷ୍ଠିର ତାଙ୍କୁ ସ୍ନେହାତିଶଯ୍ୟରେ ଅଟକାଇ ଦେଲେ। ନିଜର ବହିବନ୍ଧୁମାନଙ୍କର ମୃତ୍ୟୁ ହୋଇଯାଇଥିବାରୁ ରାଜା ଯୁଧିଷ୍ଠିର ଅତ୍ୟନ୍ତ ଶୋକାର୍ତ୍ତ ହୋଇ ପଡ଼ିଥିଲେ। ଭଗବାନଙ୍କର ଲୀଳାର ମର୍ମ ଜାଣିଥିବାର ବ୍ୟାସ ଆଦି ମହର୍ଷିମାନେ ମଧ୍ୟ ସ୍ୱୟଂ ଅଦ୍ଭୁତ ଲୀଳା କରିବାର ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଅନେକ ଇତିହାସ କହି ତାଙ୍କୁ ସାନ୍ତ୍ୱନା ଦେଇ ବୁଝାଇବାକୁ ଚେଷ୍ଟା କଲେ, କିନ୍ତୁ ତାଙ୍କର ଶୋକ ଦୂର ହେଲା ନାହିଁ। ହେ ଶୌନକାଦି ଋଷିଗଣ, ସ୍ୱଜନମାନଙ୍କର ବଧରେ ଧର୍ମପୁତ୍ର ରାଜା ଯୁଧିଷ୍ଠିର ଚିନ୍ତିତ ହୋଇ ପଡ଼ିଥିଲେ। ଅବିବେକ ଚିତ୍ତ ହେତୁ ସ୍ନେହ ଓ ମୋହ ପରବଶ ହୋଇ ସେ କହିବାକୁ ଲାଗିଲେ, ମୁଁ କେଡ଼େ ଦୁରାତ୍ମା ନୁହେଁ ସତେ? ମୋ ଭିତରେ ବଦ୍ଧମୂଳ ହୋଇ ରହିଥିବାର ଏହି ଅଜ୍ଞାନ କେତେ ପ୍ରବଳ ଦେଖ ଯେ ବିଳୁଆ କୁକୁରଙ୍କ ଭକ୍ଷଣ ଯୋଗ୍ୟ ମୋର ଏହି ଅନାତ୍ମ ଶରୀରଟା ନିମନ୍ତେ ମୁଁ କେତେ ଅକ୍ଷୌହିଣୀ ସେନା ନାଶ କରି ନ ଦେଇଥିଲି ସତେ। ମୁଁ ବାଳକ, ବ୍ରାହ୍ମଣ, ସ୍ୱଜନ ସମ୍ପର୍କୀୟ, ମିତ୍ର, କୈକେୟୀ, ଦଦେଇ, ଭାଇ ବନ୍ଧୁ, ଗୁରୁଜନମାନଙ୍କ ପ୍ରତି ଦ୍ରୋହ କଲି। କୋଟି କୋଟି ବର୍ଷ ନରକ ଭୋଗିଲେ ମଧ୍ୟ ମୋତେ ତ୍ରାହି ମିଳିବ ନାହିଁ। ଯଦି ପ୍ରଜାପାଳନ ନିମନ୍ତେ ଧର୍ମଯୁଦ୍ଧ କରି ରାଜା ଶତ୍ରୁନାଶ କରନ୍ତି, ତେବେ ତାଙ୍କୁ ପାପ ଲାଗିବ ନାହିଁ ବୋଲି ଶାସ୍ତ୍ର ବଚନ ରହିଛି ସତ, ତଥାପି ମୁଁ ଏ ବଚନରେ ସନ୍ତୋଷ ପାଉନାହିଁ। ତ ଭାଇ ବନ୍ଧୁମାନଙ୍କୁ ମାରିଦେବା ଦ୍ୱାରା ସେମାନଙ୍କ ସ୍ତ୍ରୀମାନଙ୍କ ପ୍ରତି ମୁଁ ଯେଉଁ ଅପରାଧ କଲି, ଗୃହସ୍ଥୋଚିତ ଯାଗ ଯଜ୍ଞାଦି ଦ୍ୱାରା ସେହି ଅପରାଧ ମାର୍ଜନା ଅସମ୍ଭବ। ଗୋଳିଆ ପାଣିକୁ ଯେପରି କାଦୁଅ ଦ୍ୱାରା ସଫା କରାଯାଇ ପାରିବ ନାହିଁ, ମଳ ଦ୍ୱାରା ଯେପରି ମଦିରାର ଅପବିତ୍ରତା ଦୂର କରାଯାଇ ପାରିବ ନାହିଁ, ହିଂସା ବହୁଳ ଯଜ୍ଞ ଦ୍ୱାରା ସେହିପରି ଗୋଟିଏ ମାତ୍ର ପ୍ରାଣୀ ହତ୍ୟାର ପ୍ରାୟଶ୍ଚିତ ମଧ୍ୟ କରାଯାଇ ପାରିବ ନାହିଁ। କିନ୍ତୁ ମୁଁ ତ ଅନେକ ଅକ୍ଷୌହିଣୀ ସେନାଙ୍କର ହତ୍ୟାର କାରଣ ହୋଇଅଛି। ଏତେ ବଡ଼ ପାପର ମାର୍ଜନା ବା କିପରି ସମ୍ଭବ ହେବ? ଏହିପରି ଭାବରେ ଯୁଧିଷ୍ଠିରଙ୍କର ମନର ବିରାଟ ସନ୍ତାପ ଜାତ ହେଲା। ଏହିପରି ଭାବରେ ଶ୍ରୀମଦ୍ ଭାଗବତ ମହାପୁରାଣ ଏହି ପ୍ରସଙ୍ଗ ଏହିଠାରେ ପରିସମାପ୍ତି ଘଟନ୍ତି। ଯେଉଁମାନେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ତାଙ୍କୁ ପ୍ରଣାମ। ଏବଂ ଯେଉଁମାନେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ତତ୍ସଙ୍ଗେ ସଙ୍ଗେ ଏହିପରି ଉପାଖ୍ୟାନ ଶ୍ରବଣ କରିବା, ଦୈନନ୍ଦିନ ଯେଉଁ ଅପଲୋଡ଼ ହେଉଛି ଭିଡ଼ିଓ ବା ଏହି ମନ୍ତ ଉପାଖ୍ୟାନମାନ ଶ୍ରବଣ କରିବାର ପାଇଁ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେଇଥାନ୍ତୁ। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀ ରାଧେ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।